ରାସ୍ତା ଉପରେ ରହୁଛି ବସ୍, ଫଳରେ ସଂକୀର୍ଣ୍ଣ ହେଉଛି ରାସ୍ତା। ଏ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ସହରର ସୁନାରୀ ଖାଇ ଛକର ଦୃଶ୍ୟ। ଏଠାରେ ଗୋଟିଏ ବସ୍ ରହିଲେ ଅନ୍ୟ ଏକ ବସ୍ ଆସିଲେ ଆଉ ରାସ୍ତା ନାହିଁ, ଫଳରେ ରାସ୍ତା ହେଉଛି ଜାମ୍। ବସଷ୍ଟାଣ୍ଡ ନଥିବା ଫଳରେ ଏମିତି ଘଣ୍ଟା ଘଣ୍ଟା ରାସ୍ତା ଉପରେ ରହୁଛି ବସ୍। ଫଳରେ ଏଠାକାର ଜନସାଧାରଣ ସବୁବେଳେ ଟ୍ରାଫିକ୍ ସମସ୍ୟାରେ ଛନ୍ଦି ହୋଇପଡ଼ୁଛନ୍ତି। ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି ପଦ୍ମପୁର। ଏଠାକୁ ପ୍ରତିଦିନ କୋରାପୁଟ, ଜୟପୁର, ରାୟଗଡ଼ା, କଟକ, ଗୁଣପୁର, ଭୁବନେଶ୍ୱର, ବ୍ରହ୍ମପୁର, ଗଜପତି ଜିଲ୍ଲାକୁ ପ୍ରତିଦିନ ବସ୍ ଚଳାଚଳ କରୁଛି। ଆଉ ଲୋକେ ବସଷ୍ଟାଣ୍ଡ ନଥିବା ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍କୁ ଅପେକ୍ଷା ପାଇଁ ଆସିଥିବା ଯାତ୍ରୀମାନେ ବସିବା ଠାରୁ ପିଇବା ପାଣି, ଶୌଚାଳୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମର ଦୀର୍ଘ ଦିନ ହେଲା ବସଷ୍ଟାଣ୍ଡର ଅଭାବ। ଜନଗହଳି ପ୍ରତି 10 ମିନିଟକୁ ଭୁବନେଶ୍ୱର କଟକ ବସ୍ କମ୍ୟୁନିକେସନ ରହୁଛି। ଏ ଜାଗାରେ ଟ୍ରାଫିକ ସମସ୍ୟା ବେଶୀ ହଉଛି। ଇଆଡ଼େ ଅଟୋ, ଇଆଡ଼େ ଦୋକାନ, ଇଆଡ଼େ ବଜାର, ଇଆଡ଼େ ଠେଲା ଗାଡ଼ି ଏସବୁ ହଉଛି। ବସଷ୍ଟାଣ୍ଡ ନଥିବାର ନାହିଁ ନଥିବା ଅସୁବିଧା ହଉଛି ଆଜ୍ଞା। ବହୁତ ଦିନର ଦାବି ଏଇଟା। ଆଉ ଯୁଗବନ୍ଧ ପାଖରେ ଜେସିବି ଫେସିବି ଲଗେଇଲେ ନୂଆ ବସଷ୍ଟାଣ୍ଡ ବୋଲେ ଏରିଆର ସମସ୍ତେ ଉତ୍ସାହ ହେଇଥିଲେ। ତା କିଛି ଦିନ ପରେ ସେ ଜାଗା ଆହୁରି ବନ୍ଦ କରିଦେଲେ।
ଏଠି ବସଷ୍ଟାଣ୍ଡ ନଥିବା ଦ୍ୱାରା ବହୁତ ଅସୁବିଧା ହଉଛି, କାହିଁକି ନା ଏ ହଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ବ୍ୟବସାୟର ପେଣ୍ଠସ୍ଥଳୀ କହିଲେ ଚଳିବ। କିନ୍ତୁ ବହୁତ ଲୋକ ଆସୁଛନ୍ତି, ଗାଡି ଘୋଡା ନଥିବାରୁ ସବୁ ଜାଗା ଗୋଟେ ଜାଗାରେ, ଏଠିକା ଅଟୋ, ଏଠିକା ରାସ୍ତା ପୁରା କମ ଛୋଟ, ଗାଡି ଘୋଡା ଲୋକ ଓହ୍ଲେଇଲେ ଯୋଉ ହଇରାଣ ହଉଛନ୍ତି, ଅସୁବିଧା ହଉଛି। ବସଷ୍ଟାଣ୍ଡଟା ହେଇଥିଲେ ପୁରା ରାୟଗଡ଼ା ଡିଷ୍ଟ୍ରିକ୍ଟ ସହିତ ପଦ୍ମପୁର ବ୍ଲକର ସବୁ ନିରୀହ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗୋଟେ ରେଷ୍ଟ ସାଇଡ୍ ଆହୁରି ଏଠି ନାହିଁ। ତେଣୁ ବହୁତ ଅସୁବିଧା ହଉଛି। ବସଷ୍ଟାଣ୍ଡ ହବା ଦ୍ୱାରା ବହୁତ ଭଲ ହବ, ସମସ୍ତେ ଉପକାର ପାଇବେ।
ବିଗତ ସରକାର ଜାଗା ଦେଖେଇଥିଲେ?
ବିଗତ ସରକାର 2 ଏକର 30 ସେଣ୍ଟ ଦେଇଛନ୍ତି, ସେଗୁଡାକ ଆଇଡେଣ୍ଟିଫାଇ କଲେ, କିନ୍ତୁ ସେମିତିକା ସେଇଟା ସେଇ ଜାଗାରେ ରହିଗଲା।
ଓଏସଆରଟିସି?
ଓଏସଆରଟିସି ମୁଁ ବି କହିଥିଲି, କହିଲେ ବସଷ୍ଟାଣ୍ଡ ହଁ ହବ ହବ ବୋଇଲେ, କାଇଁ ଆଉ କିଛି ଆଉ କହିଦେଲେ ଆଗେଇଲେନି।
ଗତ ସରକାରରେ ଜାଗା ଚିହ୍ନଟ ହେଇଥିଲା, କିନ୍ତୁ ତା ସୀମିତ ହେଇ ରହିଗଲା। ଏବେ ବର୍ତ୍ତମାନ କଣ ହଉଛି, ରାସ୍ତା ଜାମ୍ ହେଇକି ଲୋକ ବହୁତ ଅସୁବିଧା ହଉଛନ୍ତି। ଗାଡି ଘୋଡା ଗୋଟେ ଜାଗାରେ ରହିଯାଉଛି ସବୁ। ଏଇଟା ହଉଛି ରାୟଗଡ଼ା ଜିଲ୍ଲାର ପେଣ୍ଠସ୍ଥଳୀ ହଉଛି ପଦ୍ମପୁରଟା। ଏଇଟାକୁ ସରକାର ଯଦି ନଜର କରିକି ବସଷ୍ଟାଣ୍ଡ ପାଇଁ ଆଉ ଥରେ ପୁନଃ ତାଙ୍କୁ ପ୍ରଚଳନ କଲେ ଜନସାଧାରଣ ବହୁତ ଉପକୃତ ହେଇଥାନ୍ତେ। ଆପଣଙ୍କୁ ନିବେଦନ ଏତିକି, ସରକାର ଦ୍ୱାରା ନିବେଦନ କରାହଉଛି, ଦୟା କରିକି ଏ ଜିନିଷ ପ୍ରତି ଦୃଷ୍ଟି ଦେଲେ ଅତି ଭଲ ହେଇଥାନ୍ତା।
ଦିନକୁ ଦିନ ଏଠାରେ ଜନସଂଖ୍ୟା ବଢ଼ିବାରେ ଲାଗିଛି। ସହରରେ ଆୟତନ ବୃଦ୍ଧି ସହିତ ବଢ଼ିଛି ବ୍ୟବସାୟିକ କାରବାର ଏବଂ ତା ସହିତ ତାଳ ଦେଇ ବଢ଼ୁଛି ଟ୍ରାଫିକ୍ ସମସ୍ୟା। ପୂର୍ବ ସରକାରଙ୍କ ସମୟରୁ ଏଠାରେ ବସଷ୍ଟାଣ୍ଡ ନିମନ୍ତେ ବହୁ ଦାବି ହେଉଥିଲା। ସେ ସମସ୍ୟାର ସରକାର ମଡେଲ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଲାଉଗୁଡ଼ା ମୌଜା ଜୋକବନ୍ଧ ନିକଟରେ 2 ଏକର 30 ଡେସିମିଲ ଜାଗା ଚିହ୍ନଟ ପରିବହନ ବିଭାଗର ମଧ୍ୟ ପଟ୍ଟା ହସ୍ତାନ୍ତର କରାଯାଇଛି ବୋଲି ସ୍ଥାନୀୟ ତହସିଲଦାର କହିଥିଲେ। ହେଲେ ପରିବହନ ବିଭାଗ ଚୁପ୍ କାହିଁକି ରହିଛି? ଏପଟେ ସରକାର ବଦଳିଲା ପରେ ନୂତନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ରୂପାନ୍ତରିତ ହୋଇପାରୁନଥିବା ସ୍ଥାନୀୟ ବାସିନ୍ଦା କେବେ ନିର୍ମାଣ ହେବ ନୂଆ ବସଷ୍ଟାଣ୍ଡ ବୋଲି ଜନସାଧାରଣ ସରକାରଙ୍କୁ ପ୍ରଶ୍ନ କରି ଅସନ୍ତୋଷ ପ୍ରକାଶ କରିଛନ୍ତି।
ପ୍ରକୃତରେ ଯୋଉ ପଦ୍ମପୁରରେ ଗୋଟେ ବସଷ୍ଟାଣ୍ଡ ହେବାର ପ୍ରୋଭିଜନ ଅଛି, ସେଥିପାଇଁ ଆମ ରାଜସ୍ୱ ବିଭାଗ ତରଫରୁ 2023 ମସିହାରୁ ତାଙ୍କୁ 2 ଏକର 30 ଡିସମିଲ ଜାଗା ଦିଆହେଇଛି ଲାଉଗୁଣ୍ଡା ପାଖରେ। ଆଉ ଆଶା କରାଯିବ ଖୁବ ଶୀଘ୍ର ସେଇ ବସଷ୍ଟାଣ୍ଡ ତିଆରି ହେବ।
ସାର୍, ଲେଟ୍ ହବାର କାରଣ କଣ ଓଏସଆରଟିସି?
ନାଇଁ, ଆମେ ତ ଜାଗା ଦେଇ ଦେଇଛୁ। ତାଙ୍କର କଣ କରୁଛନ୍ତି ଦେଖିବା, ବୁଝିଲେ ଜଣା ପଡିବ। ସେମିତି କିଛି ଜାଣିନି।
ଗତ ସରକାର ଯେଉଁ ଜାଗା ଚିହ୍ନଟ ହେଇଥିଲା, ପଦ୍ମପୁର ଅତି ନିକଟ ଜାଗା, ଭଲ ଜାଗାଟା। ଯେହେତୁ ସରକାର ପରିବର୍ତ୍ତନ ହେଇଛି, ଆମେ ଆଶା ରଖିବୁ ଏବଂ ଜନସାଧାରଣଙ୍କ ତରଫରୁ ଦାବି ରଖିବୁ ଯେ ପଦ୍ମପୁର ଗୋଟେ ବ୍ଲକ ସଦର ମହକୁମା ହେଇକି ଗୋଟେ ବସଷ୍ଟାଣ୍ଡଟା ନାହିଁ। ତେଣୁକରି ଏ ସରକାର କିଭଳି ଭାବରେ ସେ ଗଲା ସରକାରର ଯୋଉ ଅଧୁରା କାର୍ଯ୍ୟ ରହିଯାଇଛି, ତାକୁ କାର୍ଯ୍ୟକାରୀ କଲେ। ଆମର ଚାରି ପାଞ୍ଚଟି ବ୍ଲକ ନିର୍ଭର କରୁଛି ଗୁଡାରୀ ପଦ୍ମପୁର ଉପରେ। ଏଇଟା ହଉଛି ବ୍ୟବସାୟ ପେଣ୍ଠସ୍ଥଳ। ଗୁଡାରୀ, ଆପଣଙ୍କର ରାମନାଗୁଡା, ଗୁଣପୁର କିଛି ଅଂଶ, ଗଜପତି ଜିଲ୍ଲାର ଦୁଇ ତିନିଟା ବ୍ଲକର ପ୍ରାୟ ଲୋକ ଏଠି ଯିବା ଆସିବା କରନ୍ତି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆକୁ ଯଥାଶୀଘ୍ର ଯଦି କାର୍ଯ୍ୟକାରୀ କରାଯିବ, ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ।
ଆଉ ପଦ୍ମପୁର ବ୍ଲକର ବସଷ୍ଟାଣ୍ଡ ପାଇଁ ମାର୍କେଟ ଫୁଲ ଜାମ୍ ହଉଛି। ବସଷ୍ଟାଣ୍ଡ ଗୋଟେ ନାହିଁ, ଆଉ ଅଟୋ ଷ୍ଟାଣ୍ଡ ବି ନାହିଁ। ଆଉ ପଦ୍ମପୁର, ଗୁଣପୁର, ଗୁଡାରୀ ଆଉ ରାମନାଗୁଡ଼ା ଏମାନେ ସବୁ ବ୍ୟବସାୟ ଆସିକିରି ସବୁ ହଇରାଣ ହଉଛନ୍ତି। ଗାଡ଼ି ଗୁଡ଼ା ରଖିବା ପାଇଁ ଜାଗା ହଉନି, ଟ୍ରାଫିକ ଜାମ୍ ହଉଛି। ଆଉ ବସଷ୍ଟାଣ୍ଡ ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ।
ତେବେ ଜାଗା ଚିହ୍ନଟ ସରିଛି, ହେଲେ ନୂତନ ବସଷ୍ଟାଣ୍ଡ ନିର୍ମାଣ ସକାଶେ ମାଟି ମୁଠାଏ ବି ପଡ଼ିନି। ଏଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବର୍ଷ ବର୍ଷ ଧରି ଏଠାକାର ଲୋକଙ୍କ ଦାବି କେବେ କରିବେ ପୂରଣ, ଆଉ ଯାତ୍ରୀମାନେ କେବେ ଏହାର ସୁବିଧା ପାଇବେ ତାକୁ ଅପେକ୍ଷା। ରାୟଗଡ଼ାରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।